କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ନୂଆଦିଲ୍ଲୀସ୍ଥିତ ବାସଭବନରେ ସ୍ୱାଧୀନତା ଦିବସ ପାଳନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ପତାକା ଉତ୍ତୋଳନ କରିବା ସହ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସେ।
ଆଜି ଆମ ସମସ୍ତଙ୍କ ପାଇଁ ଏକ ଗୌରବ ଆଉ ପବିତ୍ର ଦିନ। ଦେଶର 76ତମ ସ୍ୱତନ୍ତ୍ରତା ଦିବସ ଆଜି ଆମେ ସମସ୍ତେ ପାଳନ କଲେ। ୟାଠୁ ଠିକ୍ କମ୍ ସମୟ ପୂର୍ବରୁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ସମ୍ବୋଧିତ କଲେ। 2047 ସୁଦ୍ଧା ଦେଶକୁ ବିକଶିତ କରିବା ପାଇଁ ଦେଶକୁ ଶପଥ କରିଲେ, ଦେଶ ଆଗରେ ଗୋଟେ ରୋଡ଼ମ୍ୟାପ୍ ରଖିଲେ। ଭ୍ରଷ୍ଟାଚାର, ପରିବାରବାଦ, ତୁଷ୍ଟିକରଣ ବିରୁଦ୍ଧରେ ଏକ ଜନ ଆନ୍ଦୋଳନ ତିଆରି କରିବାର ଆହ୍ୱାନ ବି କଲେ। ଆଜି ସେ ଗୋଟେ ବାରମ୍ବାର ଗୋଟିଏ ଶବ୍ଦ ଲଗାଉଥିଲେ, ଯେଉଁଟା ଆଜି ବହୁତ ସମସ୍ତଙ୍କୁ ପ୍ରଭାବିତ କରିଛି। ଏପର୍ଯ୍ୟନ୍ତ ରାଷ୍ଟ୍ରୀୟ ନେତୃତ୍ୱ ପ୍ରଧାନମନ୍ତ୍ରୀମାନେ କହି ଆସିଥାନ୍ତି, "ମେରେ ପ୍ରିୟ ଦେଶବାସୀଓ"। ଆଜି ପ୍ରଧାନମନ୍ତ୍ରୀ ବାରମ୍ବାର କହିଲେ, "ମୋର ସମସ୍ତ ପ୍ରିୟ ପରିବାରଜନ"। ପୁରା ଦେଶକୁ ପରିବାର ଭାବୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଜି ଦିନରେ ଦେଶ ଶୁଣିଲା, ଦେଶ ପ୍ରେରିତ ହେଲା। ଆମେ ସମସ୍ତେ ଆଜି ଦିନକୁ ଉତ୍ସବରେ ପାଳନ କରୁ।